ଏତେ ସବୁ କିଛି ହେଲା ପରେ ବି ତମେ ମାନେ ତମ ହାରକୁ ଚିହ୍ନି ପାରିଲନି। କିନ୍ତୁ ଏବେ ମନେ ରଖ, ଚିକି ତାର ଶେଷ ମାନସିକ ବି ପୁରା କରିବ ଆଉ ତା ପରିବାରକୁ ବି ରକ୍ଷା କରିବ। କେହି ବି ତାକୁ ଅଟକେଇ ପାରିବେନି, କେହି ବି ନୁହଁ।
ହେଲେ ମା, ସେଠି ଜଣା ନାହିଁ କେଜାଣି କାହିଁ ସବୁକିଛି ବିଗିଡ଼ି ଯାଇଛି। ସେ ନିଆଁରେ ଯିଏ ଚାଲୁଛି ତା ଶରୀର ସବୁ ଜଳି ଯାଉଛି। ଲାଗୁଛି ଭଗବାନ ଆଜି କ୍ରୋଧରେ ଅଛନ୍ତି।
ତାଙ୍କ କ୍ରୋଧକୁ ମୁଁ ସାମ୍ନା କରିବି ପଣ୍ଡିତେ। ଯଦି ସିଏ ମୋ ପରିବାର ଜୀବନକୁ ଫେରେଇ ନ ଆଣିବେ, ତାହେଲେ ମତେ ବି ତାଙ୍କୁ ସେ ନିଆଁରେ ଜାଳିବାକୁ ହବ। ଜୟ ଶ୍ରୀରାମ, ଜୟ ହନୁମାନ।
ଆଜି ଭଗବାନଙ୍କ କ୍ରୋଧ ନୁହେଁ, ଏ ନିଶାର କ୍ରୋଧ ବଢ଼ିଯାଇଛି, ସେଇଥିପାଇଁ ସେ ନିଆଁ ଲାଗିଛି। ଯା ଚିକି, ଏ କଣ୍ଟାରୁ ସିନା ତୁ ବଞ୍ଚିଗଲୁ, ହେଲେ ନିଆଁରୁ ବଞ୍ଚିପାରିବୁନି।
ଆଚ୍ଛା ଶୁଣ, ଏତେ ଜଲ୍ଦି ୟାକୁ ଶେଷ କରିବନି। ସେ ତା ସାଙ୍ଗ ଚିକିକୁ ଜିଅନ୍ତା ଜଳିବା ଦେଖିଲା ପରେ ହିଁ ୟାକୁ ଶେଷ କରିବ। ଓକେ?
ନତାଶା, ଆମର ସବୁ ପ୍ଲାନ୍ ଫେଲ୍ ହେଇଗଲା। ସେପଟେ ହସ୍ପିଟାଲରେ ଆମ ଲୋକମାନେ ବି ଧରା ପଡ଼ିଗଲେ, ଆଉ ଏଠି ଏ ଚିକିର ଦିଦିଟା ମାନସିକ ବି ପୁରା ହେଇଗଲାଣି। ଏ ମାନସିକ ତାର ଲାଷ୍ଟ ମାନସିକ ହବା ଦରକାର।
ବ୍ୟସ୍ତ ହୁଅନି ନିଶା, ସେ ନିଆଁରେ ପାଦ ପକେଇବା ମାତ୍ରେ ହିଁ ସେ ଜଳିଯିବ। ଏତେ ଜୋରେ ମୁଁ ତାକୁ ଜାଳିକି ରଖିଛି। ସେ କୋଇଲା କେବଳ ମଣିଷକୁ ଜାଳିବା ପାଇଁ ଚାହିଁକି ବସିଛି।
ଆରେ ମୂର୍ଖ, ଏତେ ସବୁ କିଛି ହେଲା ପରେ ବି ତମେ ମାନେ ତମ ହାରକୁ ଚିହ୍ନି ପାରିଲନି। କିନ୍ତୁ ଏବେ ମନେ ରଖ, ଚିକି ତାର ଶେଷ ମାନସିକ ବି ପୁରା କରିବ ଆଉ ତା ପରିବାରକୁ ବି ରକ୍ଷା କରିବ। କେହି ବି ତାକୁ ଅଟକେଇ ପାରିବେନି, କେହି ବି ନୁହଁ।
ୟେସ୍ ଡାର୍ଲିଂ, ମୁଁ ବି ତ ସେୟା ହିଁ ଚାହୁଁଛି। ଚିକି ତାର ମାନସିକ ପୁରା କରୁ ଆଉ ନିଆଁକୁ ଯାଉ, ତାପରେ ଯାଇକି ସବୁ କିଛି ଶେଷ।
ଆଉ ତମେ ମାନେ ୟାକୁ ବି ଶେଷ କରିଦିଅ। ନେଇଯାଅ ଏଠୁ।
ଛାଡ଼, ଛାଡ଼।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।